ଦୁଲୁକିଲାଣି ଦୁବାଇ ଗ୍ରାଉଣ୍ଡ। କିଛି ସମୟ ପରେ ବ୍ଲକବଷ୍ଟର ମୁକାବିଲା। ସାରା ବିଶ୍ୱ ଦେଖିବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଟକ୍କର। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଲଢ଼େଇ। ପାକ୍ ଟିମ୍କୁ ଧୂଳି ଚଟାଇବାକୁ ତୟାର ବିରାଟ ବାହିନୀ। ଷଷ୍ଠ ଥର ପାଇଁ ବିଜୟ ମୁକୁଟ ପିନ୍ଧିବାକୁ ପ୍ରୟାସ। Best of luck India. Match ପୂର୍ବରୁ ଫ୍ୟାନ୍ସଙ୍କ ଚିୟର ଅପ୍, ବଢ଼ିଲାଣି ହାର୍ଟବିଟ୍। ଭାରତୀୟ ଟିମ୍କୁ ଶୁଭକାମନା ଜଣାଇଲେ କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜା, ହୋମଯଜ୍ଞ। ଚିତ୍ର ଆଙ୍କିଲେ କୁନି ଚିତ୍ରକର। ବାଲୁକା କଳାରେ ଶିଳ୍ପୀଙ୍କ ଶୁଭେଚ୍ଛା। ସୋସିଆଲ ମିଡିଆରେ ଅଲ୍ the best. ସରିଲା ସସ୍ପେନ୍ସ। ବିଜେଡିରେ ଯୋଗ ଦେବେ ପ୍ରଦୀପ ମାଝୀ। କହିଲେ, ବିକାଶ ପାଇଁ ବିଜେଡି ଓ ନବୀନଙ୍କ ନେତୃତ୍ୱ ହିଁ ବିକଳ୍ପ। ଅବିଭକ୍ତ କୋରାପୁଟ ଜିଲ୍ଲାର ଉନ୍ନତି ଲାଗି ନେଲେ ନିଷ୍ପତ୍ତି। ସପ୍ତାହକ ମଧ୍ୟରେ ଶତାଧିକ ନେତାଙ୍କ ସହ ଫୁଙ୍କିବେ ଶଙ୍ଖ। ବଖାଣିଲେ କଂଗ୍ରେସର ଦୋଷ ଦୁର୍ବଳତା। 2 ଦିନ ତଳେ ଛାଡ଼ିଥିଲେ ହାତ। ମମିତା ମର୍ଡର ମିଷ୍ଟ୍ରି ରିମାଣ୍ଡରେ ସତ ଉଗାରିଲା ଗୋବିନ୍ଦ। ବୟାନ ଆଧାରରେ ତଥ୍ୟ ପ୍ରମାଣ ସଂଗ୍ରହ। ରାଧେ ଘରୁ ମିଳିଥିବା ବ୍ୟାଗ୍, ମୋବାଇଲ କାହାର? ସହଯୋଗୀଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ମମିତାଙ୍କ ପରିବାରକୁ ଦିଆଗଲା ଅସ୍ଥି। ସେପଟେ କଲେଜ ନ ହେଉ ମୋହରା, ଅଯଥା ବଦନାମ ନ କରିବାକୁ ନିବେଦନ। କେମିତି ତୁଲାଇବେ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ? 26ରେ ଯୁବ, 27ରେ ଛାତ୍ରକୁ ବିଜେଡିର ଗୁରୁମନ୍ତ୍ର। ଟିପ୍ସ ଦେବେ ମୁଖ୍ୟମନ୍ତ୍ରୀ। ଘରେ ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା। ଡିଜିଟାଲ ମାଧ୍ୟମରେ ଯୋଡ଼ି ହୋଇ କହିବେ 5ଟି ସଫଳତା। ଯୁବ ଓ ଛାତ୍ରଙ୍କୁ ନେଇ ପ୍ରସ୍ତୁତ ହେବ ବିଜୟର ରୋଡମ୍ୟାପ୍। ଚିନ୍ତା ବଢ଼ାଉଛନ୍ତି ଲକ୍ଷଣଭିନ୍ନ କରୋନା ରୋଗୀ। ମାନୁନାହାନ୍ତି କଟକଣା। ଦଶହରା ପରେ ପଶ୍ଚିମବଙ୍ଗ ପରି ଓଡ଼ିଶାରେ ବଢ଼ିପାରେ ସଂକ୍ରମଣ। ରାଜଧାନୀରେ ଟିକା ନେଇଥିବା ବ୍ୟକ୍ତି ବି ଦେଉନାହାନ୍ତି ଗୁରୁତ୍ୱ। 2-3 ମାସ ସଚେତନ ନହେଲେ ବିପଦ। ମାସ ଶେଷ ସୁଦ୍ଧା ରାଜ୍ୟ ସରକାର ଜାରି କରିବେ ଦୀପାବଳି ଗାଇଡଲାଇନ୍। ରାତି ପାହିଲେ ନୀତି ନୂଆ ଦର। ତେଲ ବଢ଼ାଇଲା ବଜେଟ୍, ଜନତା ଅଥୟ। ଲଗାତାର ପଞ୍ଚମ ଦିନରେ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି। ମୁମ୍ବାଇରେ ପେଟ୍ରୋଲ ସର୍ବାଧିକ 113 ଟଙ୍କା। ତାଳ ଦେଇ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ। ଅଶୋଧିତ ତୈଳ ଉପରେ ନିୟନ୍ତ୍ରଣ ନ ଆସିଲେ ବିଗିଡ଼ିବ ସ୍ଥିତି, ଦୋହଲିପାରେ ବିଶ୍ୱ ଅର୍ଥନୀତି। ଫେରିଗଲା ମୌସୁମୀ, ଆସିଲା ଶୀତ। ଉପାନ୍ତରୁ ଉପକୂଳ ସବୁଠି କମିଲାଣି ତାପମାତ୍ରା। ଦାରିଙ୍ଗିବାଡ଼ିରେ 12 ଡିଗ୍ରୀ। 24 ଘଣ୍ଟା ଭିତରେ ରାଜ୍ୟର 11ଟି ସ୍ଥାନରେ 20 ଡିଗ୍ରୀ ତଳେ ପାରଦ। ପାଣିପାଗ କେନ୍ଦ୍ରର ସୂଚନା, 4-5 ଦିନ ମଧ୍ୟରେ ଆହୁରି ବଢ଼ିବ ଥଣ୍ଡା। ଉଭୟ ଦିନ ଓ ରାତିର ତାପମାତ୍ରା 1ରୁ 2 ଡିଗ୍ରୀ କମିବା ସମ୍ଭାବନା।